ନରେନ୍ଦ୍ର ମୋଦି ସାଧାରଣ ସଭାରେ ଯୋଗଦେବା ପରେ, ସେଠି ସମ୍ବୋଧନ କରିବା ପରେ ବର୍ତ୍ତମାନ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ଦୁଇ ଦୁଇଟି ବୈଠକ ଅଛି, ସାଂସଦ ବିଧାୟକମାନଙ୍କ ସହିତ ଆଲୋଚନା କରିବେ, ଏହାପରେ କୋର କମିଟିର ସଦସ୍ୟମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ବା ବୈଠକ ଅଛି ପ୍ରଧାନମନ୍ତ୍ରୀ ମୋଦିଙ୍କର। ପାଖାପାଖି 2 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ରାଜ୍ୟ ବିଜେପି କାର୍ଯ୍ୟାଳୟରେ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି କିଛି ସମୟ ପୂର୍ବରୁ ରାଜ୍ୟ ବିଜେପି ପାର୍ଟି ଅଫିସରେ ଯାଇ ପହଞ୍ଚି ସାରିଛନ୍ତି ଏବଂ ଇଏ କିଛି ସମୟ ପୂର୍ବର ଚିତ୍ର, ଯେତେବେଳେ ପିଏମ୍ ମୋଦି ପହଞ୍ଚିଲେ ସେଠାରେ ଉପସ୍ଥିତ ଲୋକମାନଙ୍କର ଭିତରେ କେତେ ଆଗ୍ରହ ଏବଂ କେତେ ମାତ୍ରାରେ ଉତ୍ସାହ ବଢ଼ିଯାଇଥିଲା ତାହା ଦେଖିବାକୁ ମିଳିଲା। ମୋଦି ମୋଦି ନାରାରେ ପୁରା ଅଞ୍ଚଳ ପ୍ରକମ୍ପିତ ହେଉଥିଲା। ଲୋକମାନେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଥିଲେ। ଏସବୁ ଭିତରେ ଆଜିର ଏ ଯେଉଁ ବୈଠକ ରାଜ୍ୟ କାର୍ଯ୍ୟାଳୟରେ ଅଛି ତାହା ମଧ୍ୟ ଖୁବ୍ ଗୁରୁତ୍ୱ ରଖୁଛି। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ସନ୍ଦୀପ ମିଶ୍ର ମଧ୍ୟ ଯୋଡ଼ି ହେଲେଣି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଇଏ ଯେଉଁ ବୈଠକ ରହିଛି, କୋର କମିଟି ବୈଠକ, ସାଂସଦମାନଙ୍କ ସହିତ ବୈଠକ ରହିଛି, ଏ ବୈଠକରେ କ'ଣ ଆଲୋଚନା ହୋଇପାରେ ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ବର୍ଷ ଦଳର କର୍ମକର୍ତ୍ତା ମାନଙ୍କୁ ଭେଟିବା ଗୋଟେ ସ୍ୱାଭାବିକ କଥା। ଆଉ ଦଳର ଯୋଉ ଭଳିଆ ପ୍ରଦର୍ଶନ ରହିଲା ଏ ବର୍ଷ ନିର୍ବାଚନରେ, ବହୁତ ଭଲ ପ୍ରଦର୍ଶନ ରହିଲା। ପ୍ରଥମ ଥର ଓଡ଼ିଶାରେ ସରକାର ଗଠନ କରିଛି ବିଜେପି। କେନ୍ଦ୍ରରେ ବି ମୋଦି ସରକାର ତୃତୀୟ ପାଳି ପାଇଁ ଆସିଛି ଆଉ ଓଡ଼ିଶାରୁ 20 ଜଣ ଲୋକସଭାକୁ ନିର୍ବାଚିତ ହେଇଛନ୍ତି ବିଜେପିର। ସେଥିପାଇଁ ମୁଁ ଭାବୁଛି ପ୍ରଧାନମନ୍ତ୍ରୀ ସବୁ କୋର କମିଟି ସଦସ୍ୟ ମାନଙ୍କୁ କଣ ରୋଡ ମ୍ୟାପ ରହିବ, କେମିତି ଓଡ଼ିଶାରେ ସରକାର ଭଲ ପ୍ରଦର୍ଶନ କରିପାରିବେ, କଣ ସ୍କିମ୍ ଚାଲିଛି, ସେଥିରେ କଣ ଇମ୍ପ୍ରୁଭମେଣ୍ଟ ହେଇପାରିବ, ଖାସ କରି କେନ୍ଦ୍ର ସରକାର କଣ ସପୋର୍ଟ ଦେଇପାରିବେ, ଯେତେ ସ୍କିମ୍ ରାଜ୍ୟ ସରକାରର ଅଛି କେମିତି କେନ୍ଦ୍ର ସରକାର ସହିତ ଗୋଟେ ଟ୍ୟୁନିଂ ହେଇକି, ଗୋଟେ ଲାଇନ ଅପ୍ ହେଇକି କାମ କରିପାରିବେ ରାଜ୍ୟ ସରକାର, କେନ୍ଦ୍ର ସରକାର। କାରଣ ଡବଲ ଇଞ୍ଜିନ ସରକାର କଥା ଯେହେତୁ କୁହାଯାଇଛି, ଭଲ ପ୍ରଦର୍ଶନ ସମସ୍ତେ ଆଶା କରୁଛନ୍ତି। ଆଉ 4.5 କୋଟି ଓଡ଼ିଶାବାସୀଙ୍କର ଯୋଉ ଆଶା ରହିଛି କି ବିଜେପି ସରକାର ଆସିଲା ପରେ ଓଡ଼ିଶାରେ କିଛି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇପାରିବ ତ୍ୱରିତ ବେଗରେ, ସେଇଥିପାଇଁ ମୁଁ ଭାବୁଛି ଆଲୋଚନା ରହିବ। ତା ଛଡା କିଛି ରାଜନୈତିକ କଥା ବି ହବାର ସମ୍ଭାବନା ଅଛି। ଓଡ଼ିଶାରେ କଣ ରାଜନୈତିକ, ସାମ୍ପ୍ରତିକ ରାଜନୈତିକ ସ୍ଥିତି ଅଛି, ସାରା ଦେଶରେ କଣ ସ୍ଥିତି ଅଛି, ଖାସ କରି ହରିୟାଣା, ମହାରାଷ୍ଟ୍ରରେ ଯୋଉଭଳିଆ ବିଜେପିର ବିଜୟ ହାସଲ କଲେ ନିର୍ବାଚନରେ, ତାର କଣ ପ୍ରଭାବ ରହିବ କେନ୍ଦ୍ର ଓ ରାଜ୍ୟ ଉପରେ, ମୁଁ ଭାବୁଛି ଏସବୁ ଦିଗରେ ଆଲୋଚନା ହେଇପାରେ।
ଯେହେତୁ ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି କ୍ଷମତାକୁ ଆସିଛି ଏବଂ ଯେଉଁ ଲୋକମାନଙ୍କର ଆସ୍ଥା ଭରସା ସହିତ ବିଜେପି ବର୍ତ୍ତମାନ ସରକାରକୁ ଆସିଛି, ସେହି କ୍ରମରେ ସମାନ୍ତରାଳ ଭାବରେ ସଂଗଠନକୁ କେମିତି ଏଠି ବିଜେପି ମଜବୁତ କରିପାରିବ, ଯେଉଁଥିପାଇଁ ଲମ୍ବା ସମୟ ପର୍ଯ୍ୟନ୍ତ ରାଜନୈତିକ ଯାତ୍ରା ଓଡ଼ିଶାରେ ରହିବ, ଏ ଦିଗରେ କେମିତି ରଣନୀତି ପ୍ରସ୍ତୁତ ହେଉଥିବ, କ'ଣ ଆଲୋଚନା ହେବ ବୋଲି ଆପଣ ଭାବନ୍ତି?
ନିହାତି ସେ ଦିଗରେ ନିହାତି ଆଲୋଚନା ହବ, କାରଣ ଆପଣ ଜାଣିଛନ୍ତି 2024 ନିର୍ବାଚନରେ ଗୋଟେ ଅପ୍ରତ୍ୟାଶିତ ଫଳାଫଳ ପ୍ରକାଶ ପାଇଲା। ଓଡ଼ିଶାରେ ବିଜେଡି 5 ପାଳି ସରକାର କଲା ପରେ ଏଥର 2024ରେ ଯେ ହାରିଯିବେ ସେମିତି ବହୁତ ଜଣ ଆକଳନ କରୁନଥିଲେ। ସମସ୍ତେ ଭାବୁଥିଲେ ବିଜେଡିର ସଂଖ୍ୟା କମିପାରେ, କିନ୍ତୁ ବିଜେଡି ପୁଣି ସରକାର କରିବ। କିନ୍ତୁ ବିଜେପି ସରକାର କଲା। ହେଲେ ବିଜେଡିର ଯୋଉ ଗୋଟେ ଆଣ୍ଟି ବିଜେଡି ଭୋଟର ଯୋଉ ଫାଇଦା ବିଜେପି କୁ ଯାଇଛି, ସେଇଟାକୁ କେମିତି ଗୋଟେ ପ୍ରୋ ବିଜେପି ଭୋଟରେ କନଭର୍ଟ କରିପାରିବେ, ସେଥିପାଇଁ ବିଜେଡିର ସାଂଗଠନିକ ଶକ୍ତି ଯାହା ଅଛି ତା ଦେହରେ ଆହୁରି ସୁଧାର ଆସିବାର ଆବଶ୍ୟକତା ଅଛି। ଅନେକ ନିର୍ବାଚନ ମଣ୍ଡଳୀ ଅଛି ଯୋଉଠି ବିଜେପିର ସେଭଳିଆ ସଂଗଠନ ମଜବୁତ ନାହିଁ। ମୁଁ ଭାବୁଛି ସେଥିପାଇଁ କ୍ଷେତ୍ର ପ୍ରଦର୍ଶ ପ୍ରସ୍ତୁତି ଆରମ୍ଭ ଦଳ କରିବେ। ସେଥିପାଇଁ ସରକାର ସହିତ କେମିତି ସମନ୍ୱୟ ରକ୍ଷା କରି ଦଳର ଯୋଉମାନେ ଶୀର୍ଷ ନେତୃତ୍ୱ ଅଛନ୍ତି, ଓଡ଼ିଶାରେ ଯିଏ ଦାୟିତ୍ୱରେ ଅଛନ୍ତି, ସେମାନେ କେମିତି କାର୍ଯ୍ୟ କରିବେ ଯୋଉଥିରେ ଦଳ ଆଗାମୀ ପଞ୍ଚାୟତ ପୌର ନିର୍ବାଚନରେ ଭଲ ପ୍ରଦର୍ଶନ କରିବ, ସେଥିପାଇଁ ମୁଁ ଭାବୁଛି ଆଲୋଚନା ନିହାତି ଆଜି ତାଙ୍କ କୋର କମିଟି ଭିତରେ ହବ। କାରଣ ଯୋଉ ପ୍ରଦର୍ଶନ ସରକାରର ରହିଛି ଗତ 6 ମାସ ଭିତରେ, ଅନେକ ପ୍ରସଙ୍ଗ ବି ଆସିଛି ଯୋଉଥିରେ ସରକାର ସମାଲୋଚିତ ହେଇଛି। ଆଉ ମୁଖ୍ୟ ବିରୋଧୀ ଦଳ ଭାବରେ ବିଜୁ ଜନତା ଦଳ ଗୋଟେ ଶକ୍ତିଶାଳୀ ଆଞ୍ଚଳିକ ଦଳ, ହେଲେ ବିଜୁ ଜନତା ଦଳକୁ ଅଣ୍ଡର ଏଷ୍ଟିମେଟ କରିହବ ନାହିଁ। ସେଟାକି ବିଜେପି ତାର ସରକାର, ତାଙ୍କର ପ୍ରଶାସନକୁ ଷ୍ଟ୍ରିମଲାଇନ କରି ଭଲ ପ୍ରଦର୍ଶନ କରିବାର ଆବଶ୍ୟକତା ଅଛି। ବିଜେପି ସାଂଗଠନିକ କ୍ଷେତ୍ରରେ ବି ନିଜକୁ ମଜବୁତ କରିବାର ଆବଶ୍ୟକତା ଅଛି।
ଡବଲ ଇଞ୍ଜିନ ସରକାର କଥା କୁହାଯାଉଛି, କିନ୍ତୁ ବିଜେପିକୁ ଏଠି ସମାଲୋଚନାର ସାମ୍ନା କରିବାକୁ ପଡୁଛି କି ରିମୋଟ କଣ୍ଟ୍ରୋଲ ଦିଲ୍ଲୀରୁ ରହୁଛି ଏବଂ ଏଠି କେବଳ ରିମୋଟ କଣ୍ଟ୍ରୋଲ ଅନୁସାରେ କାମ ଚାଲିଛି। ତେଣୁ ଇଏ ସମାଲୋଚନାକୁ ମଧ୍ୟ ବିଟ୍ କରିବାକୁ ପଡ଼ିବ, ୟାକୁ ମଧ୍ୟ କାଉଣ୍ଟର କରିବାକୁ ପଡ଼ିବ। କେମିତି କାଉଣ୍ଟର କରିବ ଏବଂ ଡବଲ ଇଞ୍ଜିନର ବିକାଶ କଥା ଲୋକମାନଙ୍କ ପାଖରେ କେମିତି ବିଜେପି ପହଞ୍ଚାଇବ? ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ କ'ଣ ବାର୍ତ୍ତା ଦେଉଛି?
ଦେଖନ୍ତୁ, ବିଜେପି ଗୋଟେ ଜାତୀୟ ଦଳ, ଆଉ ଯେତେବେଳେ ଜାତୀୟ ଦଳର ଏଠି ସରକାର ଓଡ଼ିଶାରେ ଯେବେ ବି ହେଇଛି, ଏଇଭଳିଆ ଅଭିଯୋଗ ଆସେ କି ପାର୍ଟିର ହାଇକମାଣ୍ଡ ଦଳକୁ ରିମୋଟ କଣ୍ଟ୍ରୋଲରେ ଚଲାନ୍ତି। ଏଇଟା ଗୋଟେ ନୂଆ କଥା ନୁହେଁ। ଖାସ କରି ଯେହେତୁ ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇଛି, ସିଏ ଗୋଟେ ନୂଆ ଚେହେରା। ତାଙ୍କୁ ବହୁତ ଜଣ ଆଶା କରୁନଥିଲେ ଯେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହେବେ। ସେ ଗୋଟେ ସରପ୍ରାଇଜ ଚଏସ୍ ହେଲେ, କିନ୍ତୁ ତାଙ୍କ ନେତୃତ୍ୱକୁ ଏଷ୍ଟାବ୍ଲିଶ କରିବାକୁ ଯୋଉ ଦଳ ତରଫରୁ ଯୋଉ ପ୍ରୟାସ କରିବାର ଆବଶ୍ୟକତା ଅଛି, ସେଇ ସବୁ ଦିଗରେ ଦଳ ହୁଏତ କାର୍ଯ୍ୟ ଆହୁରି କରିବାର ଆବଶ୍ୟକତା ଅଛି। ସେଥିପାଇଁ ଏଇ ଯୋଉ ଆପଣ କହୁଛନ୍ତି ଅଭିଯୋଗ ହଉଛି କି ଦିଲ୍ଲୀରୁ ଅଲଗା ଜାଗାରୁ ରିମୋଟ କଣ୍ଟ୍ରୋଲ ହଉଛି, ଏଇ ପରସେପସନଟାକୁ ହଟେଇବା ପାଇଁ ଟିକେ ସମୟ ଲାଗିପାରେ। ଆଉ ଦଳ ସେଭଳିଆ ପ୍ରଦର୍ଶନ କରିବା ଦରକାର, ସାଂଗଠନିକ ସ୍ତରରେ ବି ସେଭଳିଆ ପ୍ରଦର୍ଶନ କରିବାର ଆବଶ୍ୟକତା ଅଛି। ସରକାର ଆଉ ବେଟର ପରଫର୍ମ କରିବା ଦରକାର ଅଛି। ଗୋଟେ ନୂଆ ସରକାର ଭାବରେ ଯୋଉ ଗୋଟେ ହନିମୁନ ପିରିୟଡ ଥାଏ ପ୍ରଥମ 100 ଦିନ, ହୁଏତ ଯାଇକି ଏବେ 6 ମାସ ହେଲାଣି, ସେଥିଲାଗି ସରକାର ତାଙ୍କ ପ୍ରଦର୍ଶନରେ ସୁଧାର ଆଣିବାର ଆବଶ୍ୟକତା ଅଛି। ସରକାରର ପ୍ରଦର୍ଶନ ଭଲ ହେଲେ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱଟା ଆହୁରି ଏଷ୍ଟାବ୍ଲିଶ ହେଇପାରିବ। ମୁଁ ଭାବୁଛି ଆଜି ନରେନ୍ଦ୍ର ମୋଦି ଯୋଉ ଅଭିଭାଷଣ ଦଉଥିଲେ, ସେ ଦିଗରେ ସେ କହିସାରିଛନ୍ତି କି ମୁଖ୍ୟମନ୍ତ୍ରୀ ଗାଁକୁ ଯାଉଛନ୍ତି, ଆଗରୁ ମୁଖ୍ୟମନ୍ତ୍ରୀ ଗାଁକୁ ଏମିତି ଯାଆନ୍ତି ନାହିଁ। ସେଟା ପରୋକ୍ଷରେ ସିଏ ନବୀନ ପଟ୍ଟନାୟକଙ୍କୁ ବି ଟିକେ ସମାଲୋଚନା କରିଛନ୍ତି, ଯଦିଓ ଡାଇରେକ୍ଟ କିଛି ବିଜୁ ଜନତା ଦଳ ବା ନବୀନ ପଟ୍ଟନାୟକକୁ କିଛି ଆକ୍ରମଣ କରିନାହାନ୍ତି, କିନ୍ତୁ ମୋହନ ମାଝୀଙ୍କ ଆପ୍ରୋଚକୁ ସିଏ ପ୍ରଶଂସା କରିଛନ୍ତି। ସେ ଲାଗି ଏତେ ଜଣା ପଡୁଛି କି ପ୍ରଧାନମନ୍ତ୍ରୀଙ୍କର ବିଶ୍ୱାସ ଅଛି, ଆସ୍ଥା ଅଛି ମୁଖ୍ୟମନ୍ତ୍ରୀଙ୍କ ଉପରେ, ତାଙ୍କର ସମର୍ଥନ ଅଛି। ଆଉ ସେଇଟା ମୁଁ ଭାବୁଛି ଆଜି କୋର କମିଟିକୁ ସିଏ ସ୍ପଷ୍ଟ ଭାବରେ ହୁଏତ କହିପାରନ୍ତି କି ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠା ସେ ଟାଣ କରିବାକୁ ତାଙ୍କ ଦଳ ଯାହା ସବୁ ପଦକ୍ଷେପ ନେବା କଥା ହୁଏତ ନେବାର ସମୟ ଆସିଛି।
ଆଜ୍ଞା, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆମ ସହିତ ଯୋଡ଼ି ହୋଇଥିବାରୁ, ଆପଣଙ୍କର ସମୟ ଆମକୁ ଦେଇଥିବାରୁ। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ସନ୍ଦୀପ ମିଶ୍ର ଆମ ସହିତ ରହିଥିଲେ ଏବଂ ଇଏ ବୈଠକ ଖୁବ୍ ଗୁରୁତ୍ୱ ବହନ କରୁଛି। କୋର କମିଟି ସହିତ ବୈଠକ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସରକାର କେମିତି ଚାଲିଛି, ଆଗାମୀ ସମୟରେ ଡବଲ ଇଞ୍ଜିନ୍ ସରକାର, ଲୋକମାନଙ୍କର ଆସ୍ଥା ଆହୁରି କେମିତି ଆସ୍ଥାଭାଜନ ହେଇପାରିବ ସେ ଦିଗରେ କାମ କରିବ ଏବଂ ତା ସହିତ ସଂଗଠନ ମଧ୍ୟ କେମିତି ମଜବୁତ ହେଇପାରିବ, ଏ ନେଇ ମଧ୍ୟ ଆଲୋଚନା କରାଯିବ ଆଜିର ଏ ବୈଠକରେ। ସମୟ ଗୋଟେ ଛୋଟ ବ୍ରେକ୍ର।
ଗ୍ରାଉଣ୍ଡ ଜିରୋରେ ଆମେ ଆପଣଙ୍କୁ କହୁଛୁ, ପ୍ରଧାନମନ୍ତ୍ରୀ ହୁଏତ ଏସବୁ ଦିଗକୁ ଗୁରୁତ୍ୱ ଦେଇପାରନ୍ତି।
ନିହାତି ଗ୍ରାଉଣ୍ଡ ଜିରୋରେ କେତେ ପହଞ୍ଚିଛି ଡବଲ ଇଞ୍ଜିନ୍ ସରକାରର ଯୋଉ ଉପଲବ୍ଧି ରହିଛି, କାରଣ ଡବଲ ଇଞ୍ଜିନ୍ ସରକାରର ନାରା ଦିଆଯାଇଥିଲା ଓଡ଼ିଶାରେ। ତେଣୁ ସରକାରକୁ ଆସିବା ପରେ ସଂଗଠନ ଓ ସରକାର କେମିତି ସମାନ୍ତରାଳ ଭାବରେ ଆଗକୁ ବଢ଼ିବ, ତାକୁ ଭାରତୀୟ ଜନତା ପାର୍ଟି ଏବେ ଫୋକସ୍ ଦେଉଛି। ତେଣୁ ଆଜି ଯୋଉ ଦୁଇଟି ବୈଠକ ହେବ, ସେ ବୈଠକରେ ଇଏ ପ୍ରମୁଖ ପ୍ରସଙ୍ଗ ଗୁଡ଼ିକ ଉପରେ, ପ୍ରମୁଖ ବିନ୍ଦୁ ଗୁଡ଼ିକ ଉପରେ ଆଲୋଚନା କରାଯାଇପାରିବ। ପ୍ରଥମ ଦିଗଟି କି ଗ୍ରାଉଣ୍ଡ ଜିରୋରେ କେତେ ମାତ୍ରାରେ ଡବଲ ଇଞ୍ଜିନ୍ ସରକାର ଉପଲବ୍ଧି ପହଞ୍ଚି ପାରିଛି, ଅର୍ଥାତ୍ ଯୋଉ ଡବଲ ଇଞ୍ଜିନ ନାରା ଦେଇ ଲୋକମାନଙ୍କର ଭରସା ଜିତିଥିଲା ଭାରତୀୟ ଜନତା ପାର୍ଟି, ତାହା କେତେ ମାତ୍ରାରେ ଫଳପ୍ରଦ ହେଇପାରିଛି, ସେ ନେଇ ରିପୋର୍ଟ ନେବେ ପ୍ରଧାନମନ୍ତ୍ରୀ ମୋଦି।
ନିଶ୍ଚିତ ଭାବରେ ଉଦିତ, ଗ୍ରାଉଣ୍ଡ ଜିରୋରେ କେତେ ପହଞ୍ଚିଛି ଡବଲ ଇଞ୍ଜିନ ସରକାର ଉପଲବ୍ଧି, ଏ 6 ମାସ ଭିତରେ ବିଧାୟକମାନେ, ମନ୍ତ୍ରୀମାନେ ନିଜ ନିଜ ବିଭାଗରେ କେମିତି କାର୍ଯ୍ୟ କରିଛନ୍ତି, ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ହୁଏତ ଉଦିତ ଆଲୋଚନା କରାଯାଇପାରେ। କଣ ସେ ଗୁରୁତ୍ୱପୂର୍ଣ୍ଣ ଦିଗ ନା ସାଧାରଣ ଲୋକଙ୍କ ପାଇଁ କେମିତି କ୍ରିୟାଶୀଳ ହୋଇଛି ସମ୍ପୃକ୍ତ ବିଭାଗ, ଯୋଉ ମନ୍ତ୍ରୀମାନଙ୍କୁ ବିଭିନ୍ନ ବିଭାଗ ବଣ୍ଟନ କରାଯାଇଛି, ସେମାନେ ନିଜ ନିଜ ବିଭାଗରେ କେମିତି କାର୍ଯ୍ୟ କରିଛନ୍ତି, ସେମାନେ କେମିତି ପାରଦର୍ଶିତା ଦେଖାଇଛନ୍ତି, ସେମାନେ ସରକାରୀ ଯୋଜନା ଗ୍ରାଉଣ୍ଡରେ କେମିତି ପହଞ୍ଚି ପାରିଛି, ଲୋକମାନେ ପ୍ରକୃତରେ କେତେ ଉପଲବ୍ଧି ପାଇପାରିଛନ୍ତି, କେତେ ଗ୍ରାଉଣ୍ଡରେ ସଫଳ ରୂପାୟନ ହୋଇପାରିଛି ସରକାରୀ ଯୋଜନା। ଯେହେତୁ ଡବଲ ଇଞ୍ଜିନର କଥା ଆସୁଛି, ତ ଏ କ୍ଷେତ୍ରରେ ଆଜି ମଧ୍ୟ ପ୍ରଧାନମନ୍ତ୍ରୀ ଫିଡବ୍ୟାକ୍ ମଧ୍ୟ ନେଇପାରନ୍ତି, ରିପୋର୍ଟ ମଧ୍ୟ ନେଇପାରନ୍ତି, ମନ୍ତ୍ରୀମାନଙ୍କ ପରଫର୍ମାନ୍ସ କେମିତି ରହିଛି ସେ ଦିଗରେ ମଧ୍ୟ ତର୍ଜମା କରିପାରନ୍ତି।
କାରଣ ଅନେକ ସମୟରେ ଅଭିଯୋଗ ହୁଏ କି ବିଭାଗର କାମ ବା ମନ୍ତ୍ରିମଣ୍ଡଳର କାମ କେବଳ ହିଁ ଲୋକସେବା ଭବନରେ ସୀମିତ ରହିଯାଉଛି, ଅର୍ଥାତ୍ ଲୋକମାନଙ୍କ ପାଖକୁ ହୁଏତ ସେ ବିଭାଗ ପହଞ୍ଚି ପାରୁନାହିଁ। ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ଏ କଥା ପ୍ରାଥମିକତା ଦିଆଗଲା, ଆକୁ ଅତି ଗୁରୁତ୍ୱର ସହିତ କୁହାଗଲା କି ପ୍ରତିଟି ବିଭାଗ, ପ୍ରତିଟି ମନ୍ତ୍ରିମଣ୍ଡଳ ଯେମିତି ସେ ବିଭାଗର କାମ ନେଇ ପୁରା ଗ୍ରାଉଣ୍ଡ ଯାଏ ପହଞ୍ଚିବ, ଲୋକମାନଙ୍କ ପାଖରେ ପହଞ୍ଚିବ ଏବଂ ପର୍ଟିକୁଲାର ବିଭିନ୍ନ ବିଭାଗର କାମ ବିଭାଗର ମନ୍ତ୍ରୀମାନେ ସବୁ ପରିସ୍ଥିତିରେ ଲୋକମାନଙ୍କ ପାଖରେ ଯୋଜନା ପହଞ୍ଚୁଛି କି ନାହିଁ ତାର ମଧ୍ୟ ରିପୋର୍ଟ ନେବେ। ଏ ଦିଗକୁ ନେଇ ମଧ୍ୟ ଆଜି ଆଲୋଚନା କରାଯାଇପାରେ।
କିଛି ସମ୍ଭାବ୍ୟ ଦିଗକୁ ନେଇକି ଯେତେବେଳେ ଉଦିତ ଆମେ ଦର୍ଶକମାନଙ୍କୁ ଖବର ଦେଖାଉଛୁ, ପ୍ରଧାନମନ୍ତ୍ରୀ ମୁଖ୍ୟତଃ କୋଉ କୋଉ ଦିଗ ଉପରେ ଆଲୋଚନା କରିପାରନ୍ତି? ୟାର ଭିତରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପୂର୍ବରୁ କେମିତି ଥିଲା ବିଭାଗର କାର୍ଯ୍ୟଶୈଳୀ, ନୂଆ ସରକାର ଆସିବା ପରେ କଣ ପରିବର୍ତ୍ତନ ହୋଇଛି?
ଯୋଉ କଥା ମୁଁ କହୁଥିଲି କି ଆଗରୁ ଅନେକ ସମୟରେ ଆଲୋଚନା କରାଯାଏ କି ବିଭାଗ ଗୁଡ଼ିକ କେମିତି କାମ କରନ୍ତି, କାରଣ ବିଭିନ୍ନ ବିଭାଗର ବା ବିଭିନ୍ନ ମନ୍ତ୍ରିମଣ୍ଡଳର ଯୋଉ ରହିଛନ୍ତି ସେ ବିଭାଗର କାମ ଠିକ ଭାବରେ ଲୋକମାନେ ବୁଝିପାରନ୍ତି ନାହିଁ। ଅର୍ଥାତ୍ କିଛି କିଛି ବିଭାଗ କେବଳ ଲୋକସେବା ଭବନରେ ଏବଂ ଜିଲ୍ଲା ମୁଖ୍ୟାଳୟରେ କାମ କରେ, କିନ୍ତୁ ଗ୍ରାଉଣ୍ଡରେ ଲୋକମାନଙ୍କ ପାଖରେ ଗ୍ରାମ ପଞ୍ଚାୟତରେ ଯାଇ ସେ ବିଭାଗର କାମ ଠିକ ଭାବରେ ପହଞ୍ଚି ପାରେ ନାହିଁ।
କାହିଁକି ନା ଡବଲ ଇଞ୍ଜିନ ସରକାର ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ଫୋକସ ରହିଛି, ଓଡ଼ିଶା ଉପରେ ଫୋକସ କରୁଛନ୍ତି ପ୍ରଧାନମନ୍ତ୍ରୀ, ୟାର ଭିତରେ ପ୍ରକୃତରେ ବିଭାଗ କେତେ ଦୂର କାର୍ଯ୍ୟ କରିଛନ୍ତି, ତା ସହିତ ନୂଆ ସରକାରରେ କଣ ପରିବର୍ତ୍ତନ ହୋଇଛି। କେବଳ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଆପଣଙ୍କୁ ଦର୍ଶକ ବନ୍ଧୁ କହି ରଖିବାକୁ ଚାହିଁବୁ, ବିଧାୟକମାନେ ଅଞ୍ଚଳରେ କେମିତି କାମ କରୁଛନ୍ତି, କେମିତି ରଖୁଛନ୍ତି ଲୋକ ସମ୍ପର୍କ। କାହିଁକି ନା ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ଜଣେ ଯେତେବେଳେ ବିଧାୟକ ଭାବରେ ନିର୍ବାଚିତ ହୋଇଯାନ୍ତି, ମନ୍ତ୍ରୀ ହୋଇଯାନ୍ତି, ସେମାନଙ୍କ ଗୋଟେ ମାଇଣ୍ଡ ସେଟ୍ ଥାଏ, ଆମେ 5 ବର୍ଷ ପାଇଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲୁ। ଲୋକଙ୍କ ସହିତ ଅଧିକାଂଶ ବିଧାୟକ ଯୋଡ଼ି ହୁଅନ୍ତିନି, ଯୋଉଥିପାଇଁ ପରବର୍ତ୍ତୀ ସମୟରେ ସେମାନଙ୍କୁ ବିଫଳତା ମଧ୍ୟ ମିଳେ। କିନ୍ତୁ ଏ କ୍ଷେତ୍ରରେ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ଗୋଟେ ବଡ଼ ରୋଡ ମ୍ୟାପ୍ ରହିଛି ଏବଂ ସେ ରୋଡ ମ୍ୟାପ୍ ହେଉଛି କେମିତି ସେମାନେ ଲୋକ ସମ୍ପର୍କ ରଖୁଛନ୍ତି, ନିଜ ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହିତ କିଭଳି ଭାବରେ ଯୋଡ଼ି ହେଉଛନ୍ତି, ଲୋକଙ୍କ ଆଶା ଭରସା ପୂରଣ କରିବାକୁ ସେମାନେ ପ୍ରକୃତରେ କେତେ ଦୂର ଯତ୍ନବାନ ଅଛନ୍ତି, ମୋହନ ସରକାର 6 ମାସ ଭିତରେ ପ୍ରକୃତରେ କେତେ ଯତ୍ନବାନ ଅଛନ୍ତି, ତା ଉପରେ ମଧ୍ୟ ପ୍ରଧାନମନ୍ତ୍ରୀ ଫୋକସ କରିପାରନ୍ତି।
ନୂଆ କରି ସରକାରକୁ ଆସିବା ପରେ ପ୍ରଧାନମନ୍ତ୍ରୀ ଯେତେବେଳେ ପ୍ରଥମେ ସାଂସଦମାନଙ୍କ ସହିତ ଆଲୋଚନା କରିଥିଲେ, ଯେତେବେଳେ ରାଜ୍ୟରେ ବିଜେପିର କାର୍ଯ୍ୟକାରିଣୀ ବସିଥିଲା ଏବଂ ବିଜେପିର ରାଷ୍ଟ୍ରୀୟ ସଭାପତି ମଧ୍ୟ ଏଠାକୁ ଆସିଥିଲେ, ସବୁ ବୈଠକରେ ସବୁ ନେତାଙ୍କୁ, ବିଧାୟକଙ୍କୁ, ସାଂସଦମାନଙ୍କୁ କୁହାଗଲା ପ୍ରଥମ ଜିନିଷ ହେଉଛି ଲୋକ ସମ୍ପର୍କ। ଯୋଉ ଲୋକ ସମ୍ପର୍କ ଆଧାରରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଛି, ସେଇ ଲୋକ ସମ୍ପର୍କ ଯେମିତି ଆଗାମୀ ସମୟରେ କାୟମ ରହିବ, ଲୋକମାନଙ୍କ ସହିତ ସବୁବେଳେ ସବୁ ପରିସ୍ଥିତିରେ ନେତାମାନେ ଯାଇ ଗ୍ରାଉଣ୍ଡ।